ଚାଉଳ ସବୁ କେନ୍ଦ୍ର ଦେଉନଥିଲା, ରାଜ୍ୟ ସରକାର ମଧ୍ୟ ତାର ଅଂଶଧନ ଥିଲା। କିନ୍ତୁ ଆମେ ଯେଉଁ ସୁବିଧା ପାଉଥିଲୁ, ଗୋଟେ ଫେଡେରାଲ ଷ୍ଟେଟ୍ରେ ରାଜ୍ୟ ସରକାରଙ୍କର ବି କାର୍ଯ୍ୟ ଅଛି, କେନ୍ଦ୍ରର ବି କାର୍ଯ୍ୟ ଅଛି। କିନ୍ତୁ ଆମେ ଯେଉଁ ସୁବିଧା ପାଉଥିଲୁ, ସୁବିଧାକୁ ପ୍ରତ୍ୟାହାର କରିବାରେ ସିଏ କିଏ? ଆମେ 10 କେଜି ଚାଉଳ ଆମ ଗରିବ ଲୋକମାନେ ଟଙ୍କାକରେ ପାଉଥିଲେ। ସେ ଯେଉଁ 5 କେଜି ଚାଉଳ କାଟିଦେଲେ, ଏଥିପାଇଁ ଆମେ ପ୍ରତିବାଦ କରିବା ନାହିଁ? ସେ କ'ଣ ତାଙ୍କ ପକେଟରୁ ଦେଉଥିଲେ? ଆମେ କହୁଛୁ ଗରିବ ଲୋକକୁ ଯେଉଁ ସୁବିଧା ଦିଆଯାଉଛି, ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି, ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ଯୋଗାଯାଉଛି, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବିଦ୍ୟୁତ ଶକ୍ତି ଯୋଗାଯାଉଛି। ଆମେ ଯଦି ଆମ ସରକାର ବି ଯଦି କିଛି ବନ୍ଦ କରେ, କ'ଣ ଆମ ଲୋକ ପ୍ରତିବାଦ କରିବେନି? ଗରିବ ପେଟକୁ ନାତ ମରା ହେଇଛି ଏବଂ ଗରିବ କଲ୍ୟାଣ ଯୋଜନାକୁ ବି ପେଟ ବି ଦାତ ମରା ହେଇଛି। ଇଏ ହେଉଛି ଗରିବ କଲ୍ୟାଣ ଅନ୍ନ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ନାଁରେ 5 କେଜି ଚାଉଳ କାଟିଲେ ଏବଂ ଯେଉଁଟାକି କାଟିବା କଥା ନୁହେଁ। ବାରମ୍ବାର କୁହାଗଲା ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ, ଏଠି ବହୁ ଗରିବ ଲୋକ ଅଛନ୍ତି। ତେଣୁ ଆମ ପ୍ରତି ଏଇଭଳି ଯେଉଁ ବୈମାତୃକ ମନୋଭାବ କେନ୍ଦ୍ର ଦେଖାଉଛି ଗୋଟିଏ ପରେ ଗୋଟିଏ, ତାପରେ ପ୍ରତିବାଦ ଆମେ କରୁଛୁ। ଇଏ ପ୍ରତିବାଦକୁ ଯଦି ସେ ଗ୍ରହଣ ନ କରନ୍ତି, ସେ ଦାବିକୁ ଆମେ ଗ୍ରହଣ ନ କରନ୍ତି, ଆକୁ ଆହୁରି ବ୍ୟାପକ କରାଯିବ।
ଆଜି ଆମର ଭଦ୍ରକ ବ୍ଲକରେ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଜାରି ରହିଛି। ଆମେ କେନ୍ଦ୍ର ସରକାର ଆମର ଯେଉଁ ଗରିବ ଭାଇ ଭଉଣୀମାନଙ୍କୁ 10 କେଜି ଚାଉଳ ମିଳୁଥିଲା, ଆଜି 5 କେଜି ଚାଉଳ ସେ କାଟି ଦେଇଛନ୍ତି। ତେଣୁ ଗରିବଙ୍କ ପେଟରେ ଆଜି ନାତ ମାରିଛନ୍ତି। ସେ ଗରିବ ଲୋକଙ୍କର ହକ୍ ପାଇଁ, ଆମ ଓଡ଼ିଶାର ହକ୍ ପାଇଁ ଆଜି ଯେଉଁ ପ୍ରତିବାଦ ସଭା ଜାରି ରହିଛି। ଆଜି କେନ୍ଦ୍ର ସରକାର ଆମର ଯେଉଁ ଖଣି ଖାଦାନରୁ ଯେଉଁ ରୟାଲିଟି ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି, ସେଇ ଅନୁସାରେ ଆମ ଓଡ଼ିଶାକୁ କିଛି ବି ଦେଉନାହାନ୍ତି। କ୍ଷେତ୍ରରେ ଆଜି ଆମର ଓଡ଼ିଶାକୁ ଯେଉଁ ଅବହେଳା ଜାରି ରହିଛି, ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ଆଜି ଡାକରା ଦେଇଛନ୍ତି ଯେ କେନ୍ଦ୍ର ସରକାର ବିରୁଦ୍ଧରେ ଆମର ଏ ପ୍ରତିବାଦ ସଭା ଜାରି ରହିବ। ସମସ୍ତେ ଆଜି ଏକାଠି ହେଇଛନ୍ତି। ଭଦ୍ରକ ଜିଲ୍ଲାରେ ମହିଳା ନେତୃତ୍ୱ, ଯୁବ ନେତୃତ୍ୱ, ସମସ୍ତ ଆମ ବିଜୁ ଜନତା ଦଳର ଛାମୁଆ ନେତୃତ୍ୱ ଆଦି ଉପସ୍ଥିତ ଅଛନ୍ତି। ଆମର ଓଡ଼ିଶାର ହକ୍ ପାଇଁ ଏ ଆନ୍ଦୋଳନ, ଏ ପ୍ରତିବାଦ ସଭା ଆଜି ଜାରି ରହିଛି। ଆଗାମୀ ଦିନରେ ଆମର ଯେଉଁ ଜିଲ୍ଲା ସ୍ତରରେ ହେଉଛି, ତା ରାଜ୍ୟ ସ୍ତରରେ ବ୍ୟାପିବ, ପଞ୍ଚାୟତ ସ୍ତରରେ ସମସ୍ତେ ପ୍ରତିବାଦ ଜାରି ରଖିବେ ଆମର ହକ୍ ପାଇଁ।
କେନ୍ଦ୍ର ସରକାର ଯେଉଁ ଗରିବ ମାରଣା ନୀତି ଆରମ୍ଭ କରିଛନ୍ତି, ସେଇ ପ୍ରତିବାଦରେ ଆଜି ପ୍ରତିବାଦ ସଭା କରାହେଇଥିଲା କଲେକ୍ଟର ଅଫିସ ସାମ୍ନାରେ। ଏଥିରେ ବିଜୁ ଜନତା ଦଳ ସମସ୍ତ ସଂଗଠନମାନେ ସାମିଲ ହେଇଥିଲେ। କେନ୍ଦ୍ର ସରକାର ଯେଉଁ 5 କିଲୋ କରି ଯେଉଁ ଗରିବମାନଙ୍କୁ ଚାଉଳ ଦିଆହେଉଥିଲା, ତାକୁ ଯେଉଁ କାଟି ଦେଇଛନ୍ତି, ମୁଣ୍ଡ ପିଛା 5 କିଲୋ ଦିଆହେଉଥିଲା, ସେଇ ପାଇଁ এই ପ୍ରତିବାଦ ସଭା କରାହେଇଥିଲା। କେନ୍ଦ୍ର ସରକାର ସବୁବେଳେ ଏଇ ଯେଉଁ ମାରଣା ନୀତି କରୁଛନ୍ତି ଯେ ଗରିବ ଲୋକଙ୍କ ପାଇଁ, ଏଇଟା ଠିକ୍ ନୁହେଁ। କାରଣ ରାଜ୍ୟ ସରକାର ସବୁବେଳେ ଲୋକଙ୍କ ସହିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବ ଲୋକମାନଙ୍କ ସହିତ ରହିଛନ୍ତି। ତ ଏଇ ଯେଉଁ ପ୍ରତିବାଦ କରାହେଇଛି, ଆଗାମୀ ଦିନରେ ଏଇ ଯେଉଁଟା କାଟିଛନ୍ତି ତାକୁ ଦେବା ପାଇଁ ଏବଂ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଫେଡେରାଲ ସିଷ୍ଟମ୍ ଯେଉଁ ପଇସା ଯାଉଛି, ସେଇ ପଇସା ମାଧ୍ୟମରେ ଚାଉଳଟା ଦିଆଯାଉଛି। ତ ସେଇ ପ୍ରତିବାଦରେ ଏଇଟା କରାଯାଇଛି।
ଆଜି ବିଜୁ ଜନତା ଦଳର ସମଗ୍ର ରାଜ୍ୟରେ କେନ୍ଦ୍ର ସରକାର ବିରୁଦ୍ଧରେ ଏ ଯେଉଁ ଆନ୍ଦୋଳନ, ଏଇଥିପାଇଁ ଯେ କେନ୍ଦ୍ର ସରକାରଙ୍କ ଯେଉଁ ପାତର ଅନ୍ତର ନୀତି, ଯେଉଁ ଚାଉଳ ଯେଉଁ କଥା ଆଗରୁ ଦେଉଥିଲେ 10 କେଜି, ତାକୁ 5 କେଜିକୁ ଆଣିଛନ୍ତି, ଗରିବ ମାରଣ ନୀତି। ଏଣେ ଆଜି ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ଏକ ଦୁର୍ବାର ଆନ୍ଦୋଳନ କରିବାକୁ ଆଗାମୀ ଦିନରେ ଯାଉଛି କେନ୍ଦ୍ର ସରକାର ବିରୁଦ୍ଧରେ। ଆଜି ପ୍ରମାଣିତ କଲା ଯେ ଭଦ୍ରକ ଆଜି ନିର୍ବାଚନ ମଣ୍ଡଳୀ ଆଜି ଏଇଠୁ ଆରମ୍ଭ ହେଲା। ନେତୃତ୍ୱ ନେଉଛନ୍ତି ଭଦ୍ରକର ସାଂସଦ ମହୋଦୟ, ନେତୃତ୍ୱ ନେଉଛନ୍ତି ଭଦ୍ରକର ବିଧାୟକ ମହୋଦୟ। ଆଗାମୀ ଦିନରେ କେନ୍ଦ୍ର ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ।